ବାତ୍ୟା ଏସ୍କୁ ନେଇ ସାରା ଓଡ଼ିଶାବାସୀ ଆତଙ୍କିତ ଅବସ୍ଥାରେ ରହିଥିଲେ। ଓଡ଼ିଶା ସରକାର ମଧ୍ୟ ବାତ୍ୟା ଆୟସକୁ ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବାଲେଶ୍ୱରର କ୍ଷୟକ୍ଷତି କରିବାର ଥିଲା ଏସ୍, ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ ବାଲେଶ୍ୱର, ସ୍ୱତନ୍ତ୍ର ବାଲେଶ୍ୱର ପାଇଁ। ବାତ୍ୟା ସିନା ଚାଲିଯାଇଛି, ବିପଦ ଟଳିଯାଇଛି ବାଲେଶ୍ୱରରେ, ହେଲେ କିଛି ଚାଷୀକୂଳଙ୍କୁ ସେ ବର୍ବାଦ କରି ଚାଲିଯାଇଛି। ଯେଉଁ ଚାଷୀମାନେ ସୋସାଇଟିରୁ ଲୋନ୍ କରି ଦୁଇ ପଇସା ଧାର ଆଣି ଚାଷ କରି ପରିବାର ଗୁଜୁରାଣ ମେଣ୍ଟନ କରନ୍ତି, ସେହି ଚାଷୀମାନେ ଆଜି ହତାଶ ହୋଇଯାଇଛନ୍ତି। ଚାଷ କହିଲେ ପରିବା ଚାଷ ବିଲକୁଲ ନାହିଁ। ଏକ ପ୍ରକାର ଦେଖିବା ପାଇଁ ଗଲେ କୌଣସି ପରିବା ଆପଣ ପୋଟଳ ହେଉ, କୁନ୍ଦୁରି ମଞ୍ଚା ହେଉ, ଅମୃତଭଣ୍ଡା, ଆପଣଙ୍କର କଦଳୀ, କଞ୍ଚା କଦଳୀ ଗଛ କିଛି ନାହିଁ। ଏକ ପ୍ରକାର କହିବା ପାଇଁ ଗଲେ ଚାଷୀମାନେ ହତାଶ ହୋଇଯାଇଛନ୍ତି। ସେଇଭଳି ଏକ ସ୍ଥାନ ରେମୁଣା ନିର୍ବାଚନ ମଣ୍ଡଳୀ, ରେମୁଣା ବ୍ଲକ ଅନ୍ତର୍ଗତ ଯେଉଁ ଗନିପୁର ପଞ୍ଚାୟତ ଅଛି, ଗନିପୁର ପଞ୍ଚାୟତର ଏ କଅଁରାଳି ଗାଁକୁ ଆମେ ଆସିଛୁ। ଏ ଗାଁର ଯେତେ ବାସିନ୍ଦା ଅଛନ୍ତି, ଏକ ପ୍ରକାର କହିବା ପାଇଁ ଗଲେ ସେମାନେ ଜଣେ ଜଣେ ଚାଷୀ, ସରକାରଙ୍କଠୁ ଋଣ କରି ଚାଷ କରିଥାନ୍ତି। ଆଜି ସେଇ ଚାଷୀମାନଙ୍କ ପାଖକୁ ଆମେ ଆସିଛୁ, ସେ ଚାଷୀଙ୍କର ମତାମତ ନେବୁ, କ'ଣ କ୍ଷତି କରିଛି ବାତ୍ୟା ଆସ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହରେକୃଷ୍ଣ ପାଖଳ, ଘର କହରାଳି, ପୋଷ୍ଟ ଅଫିସ୍ କହରାଳି। ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ମୁଁ 3 ବର୍ଷ ହେଲା ଲୋନ୍ ଆଣିଛୁ, କିନ୍ତୁ ଏଇ ବାତ୍ୟା ଫନି କିନ୍ତୁ ଏଇ ପଞ୍ଚାୟତର ଲୋକ ଲୋନ୍ ଛାଡ଼ ପାଇପାଇଲେ, କିନ୍ତୁ ଆମେ ପାଇପାରିଲୁ ନାହିଁ। ବ୍ୟାଙ୍କରୁ ଆଣିଥିଲୁ ବୋଲି ପାଇପାରିଲୁନି।
ବାତ୍ୟା କ'ଣ କ୍ଷତି କରିଦେଇଛି ଆପଣଙ୍କର?
ଚାଷ କୌଣସି କିଛି ନାହିଁ। ପପିଆ ଦେଖନ୍ତୁ, ପପିଆ, କୁନ୍ଦୁଡ଼ି, ସାରୁ, ଜହ୍ନି, ପୋଟଳ, ଆଉ ଆମର ଇଏ ଗଛ, ଏଇ ନାଡ଼ୁକା, ସବୁକିଛି ଗଛ ଏସବୁ ନଷ୍ଟ କରିଦେଇଯାଇଛି। ଆଉ ପପିଆ ଏରକ ଆଗ ଥର ହେଇଥିଲା, ହୁଳ ବର୍ଷା ପଥର ହେଇକି ଚାଲିଯାଇଥିଲା, ତାକୁ ଯଦି ଆମେ ସଜାଡ଼ି ଦେଇଥିଲୁ। ଏଇଥର ଯେଉଁ ବାତ୍ୟା ଆସିଲା, ଏଇ ବାତ୍ୟାର ପୁରା ନଷ୍ଟ ହେଇଯାଇଛି, କିଛି ନାହିଁ। ଆମେ କି ପ୍ରକାର ବ୍ୟାଙ୍କରୁ ଯେଉଁ ଲୋନ୍ ଆଣିଥିଲୁ ସୁଝିବୁ? ଏ ତ 3 ବର୍ଷ ହେଇଯିବ ଏଇ ଅଷାଢ଼କୁ ଆମେ ଲୋନ୍ ସୁଝିନୁ, ସେଇ ଲୋନ୍ ତ ସୁଝିନୁ। ଆମେ କି ପ୍ରକାର ଆମେ ଫେର ଆଗକୁ ଲୋନ୍ ଆଣିବୁ ନା ଚାଷ କରିବୁ, କେୟାର କରିକି ସୁଝିବୁ?
କ'ଣ ଦାବି ରଖୁଛନ୍ତି ଆମ ଈଶ୍ୱର ଟିଭି ମାଧ୍ୟମରେ ସରକାରଙ୍କ ପାଖରେ?
ସରକାର ଯଦି ଚାହିଁବେ ସେ ସବୁ କିଛି କରିପାରିବେ, ସରକାର ଯଦି ନ ଚାହିଁପାରିବେ ସେ କିଛି କରିପାରିବେନି। କିନ୍ତୁ ସରକାରଙ୍କର ନିହାତି କର୍ଣ୍ଣପାତ କରିବା କଥା ଚାଷୀ କୂଳଙ୍କୁ। ଖାଲି ସରକାର କହିଦେଲେ ହେବନି।
କ'ଣ ଦାବି ରଖୁଛନ୍ତି?
ମୁଁ ଏଇ ଲୋନ୍ ଫୋନ୍ କେମିତି ଛାଡ଼ ହେବ ଏକର, ତାପରେ କ୍ଷୟକ୍ଷତି ହେଇଛି, ସେ ବାବଦରେ ଯଦି କିଛି ସାହାଯ୍ୟ କରିପାରିବେ, ଏତିକି କଥା।
ଆପଣ ଶୁଣୁଥିଲେ ଜଣେ ଚାଷୀ, ବୟୋଜ୍ୟେଷ୍ଠ ଜଣେ ଏ ଗାଁର, ସେ ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ଏ ବାବଦରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ, ସରକାର ଦୃଷ୍ଟି ଦେବା ପାଇଁ, ତାଙ୍କର ଯେଉଁ ଋଣ ଅଛି ଋଣ କେମିତି ସେ ଛାଡ଼ ପାଇବେ ସେ ବାବଦରେ ଆମ ଈଶ୍ୱର ଟିଭି ମାଧ୍ୟମରେ ନିବେଦନ କରିଛନ୍ତି। ସେଭଳି ଆଉ ଜଣେ ଚାଷୀ ମଧ୍ୟ ଆମ ପାଖରେ ଅଛନ୍ତି। ଆପଣଙ୍କର କ'ଣ କ୍ଷତି ହେଇଛି ଆଜ୍ଞା? କେତେ ଏକର ଚାଷ କରିଥିଲେ?
ବିଶେଷ କରି ଆମ ଗାଁରେ ବିଶେଷ କରି ଅମୃତଭଣ୍ଡା ଚାଷ ବିଶେଷ କରି ହୁଏ। ପ୍ରତ୍ୟେକ ଦିନ ବାଲେଶ୍ୱରକୁ, ରେମୁଣାକୁ ପ୍ରାୟତଃ କଅଁରାଳି ଗ୍ରାମରୁ ମାନେ 2 ଟେମ୍ପୁ 3 ଟେମ୍ପୁ ଏମିତି ପପିଆ ଅମୃତଭଣ୍ଡା ଯାଏ। ବିଶେଷ କରି ଏଇ ଅମୃତଭଣ୍ଡା ଗଛ ବହୁତ କ୍ଷତି କରିଦେଇଛି। ପ୍ରତ୍ୟେକ ବର୍ଷ, ମାନେ ଆଗ ବର୍ଷ ବି ହେଇଥିଲା, ତା ଆଗ ବର୍ଷ ବି ହେଇଥିଲା, ଏ ବର୍ଷ କିଛି ନାହିଁ, ଆଉ ତାକୁ କିଛି କରିହେବନି। ବିଶେଷ କରି ବହୁତ ନଷ୍ଟ ହେଇଯାଇଛି।
କେତେ ଏକର ଜମିରେ ଚାଷ କରିଥିଲେ ଆପଣ?
3-4 ଏକରର ଜମି ଚାଷ ହେଇଥିଲା ଅମୃତଭଣ୍ଡା।
କେତେ ଟଙ୍କା ହାରାହାରି କ୍ଷତି ହେବ ବୋଲି ଭାବୁଛନ୍ତି, ଆକଳନ କରୁଛନ୍ତି?
ଆକଳନ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପାଖାପାଖି କ୍ଷତି ହେଇଛି।
ସୋସାଇଟିରୁ ଲୋନ୍ କରିଛନ୍ତି?
ସୋସାଇଟିରୁ ଲୋନ୍ ହେଇଛି।
କ'ଣ ଦାବି ରଖିବେ ସରକାର?
ସରକାରଙ୍କୁ ଏତିକି ଅନୁରୋଧ କରିବେ ଋଣ ଛାଡ଼ କରିବା ପାଇଁ, ଆଉ କିଛି ମାନେ ଏଇ ସାର କୀଟନାଶକ ୟା ଉପରେ ଯଦି କିଛି ସବସିଡ଼ି ବାବଦରେ କିଛି କରନ୍ତେ ଆଉ ଉପକୃତ ହୁଅନ୍ତୁ। କାହିଁକିନା ବର୍ତ୍ତମାନ DAP kilo 30ରୁ 40 45 ହେଇଗଲାଣି। ଏ ବାବଦରେ କିଛି ଯଦି ସହାୟତା ଏଇ ସବସିଡ଼ି ଇଏ କରନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ।
ଆଉ ଜଣେ ଚାଷୀ ମଧ୍ୟ, ଯୁବ ଚାଷୀ, ସିଏ ମଧ୍ୟ ସେଇ କଥା ହିଁ କହୁଛନ୍ତି ଯେ ତାଙ୍କର ମଧ୍ୟ ଅମୃତଭଣ୍ଡା ଚାଷ ଏକର ଏକର ଜାଗାରେ କରିଥିଲେ। ଅମୃତଭଣ୍ଡା ଆମଦାନୀ ଏତେ ଆମଦାନୀ ହୁଏ ଆଉ ରପ୍ତାନୀ ମଧ୍ୟ ହୁଏ। ଏ ବର୍ଷ କିନ୍ତୁ ଏଇ ପୁରା ବର୍ବାଦ କରିଦେଇଛି। ଅମୃତଭଣ୍ଡା କହିଲେ ଗଛ ସବୁ ତଳେ ଶୋଇଛି, ଲୋଟି ଯାଇଛି ମାଟିରେ। ତ ସିଏ ମଧ୍ୟ ନିବେଦନ କରୁଛନ୍ତି ଜିଲ୍ଲା ପ୍ରଶାସନକୁ, ଯେଉଁ ସରକାରଙ୍କୁ ସେ ନିବେଦନ କରୁଛନ୍ତି କିଛି ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ, ସବସିଡ଼ିରୁ ହଉ, ଲୋନ୍ ହଉ, ଯାହା ବି ହଉ, ତାଙ୍କୁ ସହଯୋଗ କରିବା ପାଇଁ ସେ ନିବେଦନ କରୁଛନ୍ତି। ଆଉ ଜଣେ ଚାଷୀ ମଧ୍ୟ ଆମ ପାଖରେ ଅଛନ୍ତି। ଆପଣଙ୍କର କ'ଣ କ୍ଷତି ହେଇଛି ଆଜ୍ଞା?
ମୁଁ 500 ପପିଆ ଲଗେଇଥିଲି, ଆଉ ସେ 500ରୁ 500 ସାରା ପୁରା ଚାଲିଯାଇଛି। ମୁଁ ସୋସାଇଟିରୁ ବି ଲୋନ୍ ଆଣିଥିଲି, ଆଉ ହାତ ଉଧାରି ବି କିଛି ଲୋନ୍। ସୋସାଇଟିରୁ ମୋର 40,000 ଟଙ୍କା ଲୋନ୍ ଅଛି।
ଆଉ ହାତ ଉଧାରି ବି 60,000 କାନ୍ଦରୁ ଆଣିଥିଲି। ମୋର ଲୋନ୍ଟା କେମିତି ଛାଡ଼ ହେଇଯାଉ, ଆଉ କିଛି କ୍ଷତି ବାବଦ କିଛି ସରକାର ଯଦି ଆମକୁ ସାହାଯ୍ୟ କରୁନି। ନା, କେହି ଏଠିକି ଆସିନାହାନ୍ତି।
ବର୍ତ୍ତମାନ ସୁଦ୍ଧା ଏ ଜିଲ୍ଲା ପ୍ରଶାସନ ଏଠାରେ ଆସିନାହାନ୍ତି, କେହି ଜାଣିନାହାନ୍ତି। କୃଷି ବିଭାଗ ମଧ୍ୟ ଏ ବାବଦରେ ଅନଭିଜ୍ଞ ଅଛନ୍ତି, କେହି ଜାଣିନାହାନ୍ତି। ଆମେ ମଧ୍ୟ କୃଷି ବିଭାଗ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଆପଣ ଆସନ୍ତୁ, ଏହି କଅଁରାଳିରେ ଯେଉଁ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହେଇଛି ତାକୁ ଆକଳନ କରନ୍ତୁ, ଉଚିତ ନ୍ୟାୟ ତାଙ୍କୁ ପ୍ରଦାନ କରନ୍ତୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।